ଆଗରେ ସିଲାଇ ଶିକ୍ଷା କେନ୍ଦ୍ରର ବ୍ୟାନର, ଆଉ ଭିତରେ ଚାଲିଛି ଖ୍ରୀଷ୍ଟ ଧର୍ମର ପ୍ରଚାର। କାନ୍ଥରେ ଲାଗିଛି ଯୀଶୁଙ୍କ ଫଟୋ, ଆଉ ଲୋକଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବା ପାଇଁ ପ୍ରାର୍ଥନା କରିବା ଆଳରେ ଚାଲିଛି ଧର୍ମ ପରିବର୍ତ୍ତନ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଂଝାରପୁର ଅଞ୍ଚଳରୁ। ବିଂଝାରପୁର ଥାନା ଅନ୍ତର୍ଗତ ବାଳମୁକୁଳିସ୍ଥିତ ୟୁନିୟନ ବ୍ୟାଙ୍କ ପଛପାର୍ଶ୍ୱରେ ଭଡ଼ା ନେଇ ରୁହନ୍ତି ଆଳି ଥାନା ଗଣେଶ୍ୱରପୁରର ସୁଦର୍ଶନ ମଲ୍ଲିକ। ଭଡ଼ା ଘରେ ସୁଦର୍ଶନ ଏକ ସିଲାଇ ଶିକ୍ଷା କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ସିଲାଇ କେନ୍ଦ୍ର ନାଁରେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ ପାଇଁ ଚାଲିଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କ କହିବା କଥା, ଏଠାକୁ ପ୍ରତିଦିନ ପ୍ରାୟ 30ରୁ 40 ଲୋକ ଆସିଥାନ୍ତି, ଆଉ ସେମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରାର୍ଥନା ଆଳରେ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାଯାଏ। ତେବେ ଏଭଳି କିଛି ହେଉଥିବା ସନ୍ଦେହ କରି ସ୍ଥାନୀୟ ଲୋକମାନେ ବିଂଝାରପୁର ଥାନାକୁ ଜଣାଇବା ପରେ ବିଂଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ରୂପେ ଦୀର୍ଘ ଦିନ ହେଲା ସେ ଲୋକ ଏଠି, ତାଙ୍କ ଘର ଏଇ ଆମର ପଡ଼ୋଶୀ ବ୍ଲକ ଆଉ ଜିଲ୍ଲା ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାରେ। ସୁଦର୍ଶନ ମଲ୍ଲିକ ବୋଧେ ଦୀର୍ଘ ଦିନ ଏଠି ରହୁଛନ୍ତି, ଗୋଟେ ଟେଲରିଂ ଇନଷ୍ଟିଚ୍ୟୁଟ୍ କରିଛନ୍ତି ବୋଲି ଆମେ ଜାଣିଥିଲୁ। କିନ୍ତୁ ବହୁତ ଦୀର୍ଘ ଦିନ ଆମେ ଲକ୍ଷ୍ୟ କରୁଛୁ ଏଠି ବହୁ ସଂଖ୍ୟାରେ ଲୋକ ତାଙ୍କ ପାଖକୁ ବାହାରୁ ଲୋକମାନେ ଆସୁଛନ୍ତି। ଆମେ ଧୀରେ ଧୀରେ ଖବର ପାଇଲୁ ଯେ ସେ ଖ୍ରୀଷ୍ଟ ଧର୍ମର ଲୋକ ଏବଂ ଲୋକମାନଙ୍କୁ ଏମିତି ଡାକିକି ଗ୍ୟାଦରିଂ କରିକି ଯେଉଁ ଟେଲରିଂ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ପାଖପାଖ ଗାଁରୁ ଆମର ସ୍ତ୍ରୀ ଲୋକମାନେ, ଝିଅମାନେ ଏଠିକି ଆସୁଛନ୍ତି ଟେଲରିଂ ଶିଖିବା ନାଁରେ। ଲୋକଙ୍କୁ, ସରଳ ଧର୍ମ ବିଶ୍ୱାସୀ ଲୋକଙ୍କୁ ପ୍ରବର୍ତ୍ତେଇକି ସେ ଧର୍ମାନ୍ତରୀକରଣ କରୁଛନ୍ତି ବୋଲି ଖବର ପାଇଲୁ ଏବଂ ତା'ର ପ୍ରମାଣ ମଧ୍ୟ ପ୍ରତ୍ୟେକ ଦିନ ଆମେ ଏଠି ଦେଖୁଛୁ। ଡେଲି 30-40 ଲୋକ ଆସୁଛନ୍ତି। ଯଦି ଏଠି ଟେଲରିଂ ଇନଷ୍ଟିଚ୍ୟୁଟ୍ ହେଇଛି ତ ଝିଅମାନେ କି ସ୍ତ୍ରୀ ଲୋକମାନେ ଆସୁଛନ୍ତି ଶିଖିବାକୁ, ତାହେଲେ ଏତେ ଜଣ ପୁରୁଷ ଲୋକ ତାଙ୍କ ସହିତ କ'ଣ ପାଇଁ ଆସୁଛନ୍ତି? ନିଶ୍ଚିତ ରୂପେ ଖ୍ରୀଷ୍ଟ ଧର୍ମରେ ଲୋକମାନଙ୍କୁ ଧର୍ମାନ୍ତରୀକରଣ ଏଠି ଯୋଜନା ଚାଲିଛି। ଯାହା ଆମେ ଶୁଣିଲୁ, ଯେଉଁ ଲୋକମାନେ ଆସୁଛନ୍ତି ପ୍ରାର୍ଥନା ସଭାକୁ ଏଠି, ତାଙ୍କୁ ପ୍ରତ୍ୟେକ ଦିନ 1000 ଟଙ୍କା ଲେଖା, ମାନେ ଆଗ୍ରହୀ ଲୋକ ପଇସା ଲୋଭରେ ଆସୁଛନ୍ତି ଯେ 1000 ଟଙ୍କା ଲେଖା ଗୋଟେ ଦିନ ଆସିକି ପ୍ରାର୍ଥନାରେ ବସିଲେ 1000 ଟଙ୍କା ଲେଖା ପାଇବେ। ତ ପ୍ରଶାସନ ତରଫରୁ ତ ଆମର ଥାନାରୁ ପୋଲିସ ମାନେ ଆସିଥିଲେ, ସେମାନଙ୍କୁ ଡକେଇଛନ୍ତି ଥାନାକୁ। ତ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ତ ଆମେ ସେଇଟାକୁ ଅପେକ୍ଷା କରିଛୁ। ତାପରେ କ'ଣ ଚିନ୍ତା କରିବୁ, କ'ଣ କରାଯିବ ଆଉ।
ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁଦର୍ଶନ। ଯୀଶୁଙ୍କୁ ପ୍ରାର୍ଥନା କଲେ ମାନସିକ ଶାନ୍ତି ମିଳୁଥିବାରୁ ଏଠାକୁ ଲୋକମାନେ ଆସିଥାନ୍ତି। ଏଠାରେ କୌଣସି ଧର୍ମ ପରିବର୍ତ୍ତନ କରାଯାଏ ନାହିଁ ବୋଲି କହିବା ସହ ଏଠାକୁ ଆସିଲେ ରୋଗ ଭଲ ହୁଏ ବୋଲି ଶୁଣି ଲୋକମାନେ ଆସୁଥିବା କଥା କହିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କେବେ ଆମେ କେଉଁ ଲୋକଙ୍କୁ ଏଠି ଡାକିକି ଏକତ୍ରିତ କରିକି ଯେ ଆମେ ଖ୍ରୀଷ୍ଟିଆନ ଧର୍ମ ଦେଉଛୁ, ଏଟା ନୁହେଁ। କି ନିଜର ବନ୍ଧୁବାନ୍ଧବ ଲୋକ ଯେହେତୁ ଆସିଲେ ଆମେ ଗୋଟେ ଶାନ୍ତି ଲାଗୁଛି, ବସିକି ଟିକେ ଈଶ୍ୱର ବିଷୟ ଆଲୋଚନା କରିବା କି ଏମିତି ଗୋଟେ ଆମେ ଆଲୋଚନା ଟିକେ କରୁଛୁ କି ପ୍ରାର୍ଥନା ଟିକେ କରୁଛୁ, ତା ବୋଲି ନୁହେଁ ଯେ ଆମେ କୌଣସି ଧର୍ମ ଏଠି ବାଣ୍ଟୁନା। ଧର୍ମ କିଛି ନାହିଁ। ମୋର ଜାତି ଭାଇ, ତାପରେ ସବୁ କଣ୍ଡରାପାଣ ଆମରି ମୋ ଜାତି ଭାଇ ଲୋକ ସବୁ। ପ୍ରାର୍ଥନା କରୁଛୁ, ଈଶ୍ୱର ବିଷୟ ଆଲୋଚନା କରୁଛୁ, ପ୍ରାର୍ଥନା ଲାଗୁଛି, ଶାନ୍ତି ଲାଗୁଛି। ଆମର ଜଣେ ମା ଜଣେ ଆସିଛନ୍ତି ଚୈତନ୍ୟ ଦୀକ୍ଷିତ, ସେ ବି ଟିକେ ଯୀଶୁ ବିଶ୍ୱାସ, ସେ ବି ପ୍ରାର୍ଥନା କରୁଛନ୍ତି। ଈଶ୍ୱର ଏକ ନା, ଈଶ୍ୱର ଏକ, ପ୍ରାର୍ଥନା କରୁଛୁ। ଏଇଟା ଆମେ କୌଣସି ଧର୍ମ ନୁହେଁ କି ଏଇଟା ଯିଏ ଉପକାର ପାଇଲେ ସେ କହିଲେ, କାହାକୁ କିଏ କହିଲେ ଯୀଶୁ। ଶହୀଦପୁରରେ, ଶହୀଦପୁର ଜଣେ ଯେଉଁ ଆମର ବାଜ ବେହେରା, ଏଇଟା ଆପଣ ପଚାରି ପାରିବେ। ଏଇଠି ଆମର ସେ ଯେଉଁ ଆମର କ'ଣ ଯେଉଁ ସୁରେନ୍ଦ୍ର ସାହୁ, ତାଙ୍କ ପୁଅ 6 ବର୍ଷ ହେଲାଣି ସେ ସ୍କୁଲ ଯାଉନଥିଲା, ପାଠ ପଢ଼ୁନଥିଲା। ନା ଶୁଣନ୍ତୁ ସାର୍, ପାଠ ପଢ଼ି ପାରୁନଥିଲା। ସିଏ ଶୁଣିଲା ଯେ ପଦ୍ମନାଭ କର ଏଠି ସାର୍ ଅଛନ୍ତି, ସିଏ ଗୋଟେ କ'ଣ ଆସିଥିଲା ଆମ ପାଖକୁ। ସେ କହିଲେ ତୁମେ ଯୀଶୁଙ୍କୁ ଯାଇ ବିଶ୍ୱାସ କରିବ, ତୁମ ପୁଅ ଭଲ ହେଇଯିବ। ସିଏ ଆସିଲା, ପ୍ରାର୍ଥନା କଲା, ଭଲ ହେଲା। ସିଏ ଭଲ ହେଲା ପରେ ଆଉ ଜଣେ କାହାକୁ ଏଇଟା କ'ଣ ଦିବାକର ସାହୁ, ତାଙ୍କର କ୍ୟାନ୍ସର ହେଇଥିଲା, ସିଏ ଆସିଲେ, ତାଙ୍କୁ ଟିକେ ଶାନ୍ତି ଲାଗିଲା, ସିଏ ବିଶ୍ୱାସ କଲେ। ଆମେ କାହାକୁ ବାଧ୍ୟ କରିପାରିବୁ? ଆମ ଘର ଏବେ ସେ ଭାଇ କହିଲେ କବାଟ ଖୋଲ, ଆମେ କବାଟ ଖୋଲିଲୁ। ଆସିଲା ପରେ ଆମକୁ ଦଙ୍ଗା ହଙ୍ଗା କରିକି ଭଡ଼ା ରହୁଛୁ। ନାଇଁ, ସିଏ ମୋର ତ ଆଗରୁ ଥିଲା ନା କେନ୍ଦ୍ର କରିବା ପାଇଁ। କାହିଁକି ଆପଣ ମିଛ କଥା କହୁଛନ୍ତି? ମୋର କେନ୍ଦ୍ର ଆଗରୁ ଥିଲା, ମୋର ଆଗରୁ ଥିଲା। ମୁଁ ଜଣେ କବିରାଜ, ଶୁଣନ୍ତୁ, ମୁଁ ଜଣେ କବିରାଜ, ମୁଁ ଆୟୁର୍ବେଦିକ ମେଡ଼ିସିନ ତିଆରି କରେ, ଏବେ ବି ମେଡ଼ିସିନ ବନାଉଛି। ମୁଁ ମେଡ଼ିସିନ ତିଆରି କରି ବାଣ୍ଟେ। ମୁଁ ନିଜେ ପୁଣି ମୁଁ ନାଟ୍ୟକାର ଜଣେ, ନାଟକ, କବିତା, ପ୍ରବନ୍ଧ, ମୁଁ 100ରୁ 150ରୁ କବିତା ଆବୃତ୍ତି ମୁଁ ନିଜେ ଲେଖିଛି। ମିଥ୍ୟା ସାର୍ ଏଇଟା ଯେ ଆମେ ଧର୍ମ କିଛି ଦଉନୁ, ମାନେ ଆମ ଘର ଏଇଟା, ଲୋକ କିଏ ଆସୁଛନ୍ତି, ଆପଣ ଏବେ ଆସିବେ, କହିବେ ଟିକେ ସାର୍ ଟିକେ ଯୀଶୁଙ୍କ ବିଷୟ ଶୁଣିବା ପାଇଁ।
କୋଉଠି ଆଇଥିଲେ ଆପଣ?
ଏଇଠିକି ଯୋଉ କହିଲେ ଖ୍ରୀଷ୍ଟିଆନ ଇଏ ହେଉଛି, ଠାକୁରଙ୍କ ପ୍ରଚାର ହେଉଛି, ସେଥିପାଇଁ ଆସିଥିଲୁ।
ଖ୍ରୀଷ୍ଟିଆନଙ୍କ ଠାକୁର ପ୍ରଚାର ହେଉଛି ବୋଲି କହିଲେ?
ହଁ, କହିଲେ ଭଲ କରିଦେଉଛନ୍ତି, ସେଥିପାଇଁ କହିଲେ ଠାକୁରଙ୍କ ପ୍ରାର୍ଥନା ହେଉଛି ଏଠିକି।
କୋଉ ଠାକୁର? କୋଉ ଠାକୁରଙ୍କର?
ଯୀଶୁ ଖ୍ରୀଷ୍ଟ।
ଆପଣ କୋଉଠୁ ଆଇଥିଲେ?
ଫଳପୁରରୁ ଆସିଥିଲି।
ଆଚ୍ଛା, କ'ଣ ହେଇଛି ଆପଣ ଅସୁବିଧା କ'ଣ ହେଇଛି, କାହିଁକି?
ଅସୁବିଧା ଏଇ ସାର୍, ଝିଅ ତିନିଟା ପରେ ଏଇ ପୁଅ ହେଇଛି। ବହୁତ ମେଡ଼ିକାଲ ବୁଲି ସାରିଲୁଣି, ଭଲ ହଉନି।
ଠିକ୍ ଅଛି।
ତାପରେ ଏଇ ଠାକୁର କଥା କହିଲେ।
କେତେ ଥର ଆସିଲେଣି ଏଠି?
କୋଉ ଠାକୁର କଥା କହୁନା?
ଏଇଠି ଫାଷ୍ଟ ଆସିଛୁ ଏଇଟା ତ।
ଏଇଟା ପ୍ରଥମ ଥର।
ତେବେ ଦୁଇ ପକ୍ଷଙ୍କ କଥାକୁ ବିଚାର କରି ସତ୍ୟାସତ୍ୟ ଉନ୍ମୋଚନ କରିବା ସହ ବିଂଝାରପୁର ଥାନା କ'ଣ ପଦକ୍ଷେପ ନେଉଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ବିଞ୍ଝାରପୁରରୁ ପାର୍ଥ ସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।